ବାଲେଶ୍ୱର ଜିଲ୍ଲାର ଭୋଗରାଇ ପୁଲିସ 8ଟି ଚୋରା ପଥର ଗାଡ଼ି ସହ ଗୋଟିଏ ବାଲି ବୋଝେଇ ଡମ୍ପରକୁ ଅଟକ ରଖିଛନ୍ତି, ଯାହାକି ଆଜି ସକାଳୁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଦେହୁଡ଼ଦା ସ୍ଥିତ ଥାନା ଛକ ଦେଇ ଯାଉଥିବା ସମୟରେ ଭୋଗରାଇ ପୁଲିସ ସମସ୍ତ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ତେବେ ଯାହା ଅନୁମାନ କରାଯାଉଛି, ଉକ୍ତ ଗାଡ଼ିଗୁଡ଼ିକ ପଶ୍ଚିମବଙ୍ଗକୁ ଚୋରା ପଥର ଚାଲାଣ କରୁଥିଲେ। ତେଣୁ ପୁଲିସ ସମସ୍ତ ଗାଡ଼ି ଏବଂ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଗାଡ଼ିର କାଗଜପତ୍ର ସବୁକୁ ଯାଞ୍ଚ କରୁଛନ୍ତି। ସେପଟେ ଏହି ଚାଲାଣ ସମ୍ପର୍କରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର କୌଣସି ସୂତ୍ରରୁ ସୂଚନା ପାଇ ଭୋଗରାଇ ପୁଲିସକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଭୋଗରାଇ ପୁଲିସ ବାଟଗ୍ରାମ ପୁଲଠାରୁ ଜୟନଗର ପର୍ଯ୍ୟନ୍ତ ରାସ୍ତାକଡ଼ରେ ପଇଁତରା ଦେଇଥିଲେ। ଆଉ ଶେଷରେ ସମସ୍ତ ଗାଡ଼ିକୁ ଥାନା ଛକ ନିକଟରେ ଅଟକ ରଖିବାରେ ସଫଳ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।